ବର୍ତ୍ତମାନ ସମୟରେ ଆଇଏଏସ୍, ଆଇପିଏସ୍ ଚାକିରିର ରହିଛି ଭାରି ଡିମାଣ୍ଡ। କାରଣ ଆଇଏଏସ୍, ଆଇପିଏସ୍ ହେବା ସହଜ ନୁହେଁ। ଯିଏ ଆଇଏଏସ୍ କିମ୍ବା ଆଇପିଏସ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ସେ ହିଁ ଜାଣିଛନ୍ତି କେତେ କଠିନ ଆଇଏଏସ୍ ଓ ଆଇପିଏସ୍ ବନିବାକୁ କେତେ ପରିଶ୍ରମ କରିବାକୁ ପଡ଼େ। ତାହା କେବଳ ଆଇଏଏସ୍ ଓ ଆଇପିଏସ୍ ପାଇଥିବା ଅଫିସର ହିଁ ଅନୁଭବ କରିପାରିବେ। ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁ ନିଜକୁ ଭାଗ୍ୟବାନ ମନେ କରେ। ଏହି ଗ୍ରାମର ବକ୍ଷରେ ଧାରଣ ହୋଇଥିବା ପ୍ରାୟ ଅଧାରୁ ଅଧିକ ଯୁବପିଢ଼ି ଆଇଏଏସ୍ ଓ ଆଇପିଏସ୍ ଅଫିସର ବନିଛନ୍ତି। ମାନେ କହିବାକୁ ଗଲେ ଘରେ ଘରେ ଆଇପିଏସ୍ ଏବଂ ଆଇଏଏସ୍। ଆପଣମାନେ ଭାବୁଥିବେ ନା, ସେହି ଗାଁର ନାମ କ'ଣ? ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି ଗାଁ ବିଷୟରେ। ଦର୍ଶକ ବନ୍ଧୁ, ସବୁ ବାପା ମାଆଙ୍କ ଇଚ୍ଛା ପୁଅ ଝିଅ ଭଲ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ। ତେବେ ଏହି ଗ୍ରାମ ସହିତ ପ୍ରତି ବାପା ମା ବହୁତ ଗର୍ବ କରନ୍ତି ସେମାନଙ୍କ ପିଲାଙ୍କୁ ନେଇ। ପ୍ରତି ଘରୁ ସମସ୍ତେ ଆଇଏଏସ୍ ଓ ଆଇପିଏସ୍ ଅଫିସର ବନିପାରିଛନ୍ତି। ଭାରତରେ ଏହି ଗାଁକୁ ଆଇଏଏସ୍ ଓ ଆଇପିଏସ୍ଙ୍କ ଫ୍ୟାକ୍ଟ୍ରି ବୋଲି କୁହାଯାଏ। କାରଣ ଗାଁରେ ମୋଟ 75 ପରିବାର ରହୁଥିବା ବେଳେ ଗାଁରେ 47 ଜଣ ଆଇଏଏସ୍ ଓ ଆଇପିଏସ୍, ଆଇଆର୍ଏସ୍ ଅଫିସର ଅଛନ୍ତି। ତେବେ ଏହି ଗାଁଟି ହେଉଛି ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲା ମାଧୁପଟି ଗାଁ। ଏହି ଗାଁର ଲୋକ ସବୁଠୁ ଅଧିକ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରନ୍ତି ଆଉ ସଫଳ ମଧ୍ୟ ହୁଅନ୍ତି। ଏହି କାରଣରୁ ଏହି ଗାଁକୁ ଅଫିସରଙ୍କ ଗାଁ ବୋଲି ମଧ୍ୟ କିଛି ଲୋକେ କୁହନ୍ତି। ତେବେ ଏହି ଗାଁ ପ୍ରଥମେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଗାଁର ଗୋଟିଏ ପରିବାରରୁ ପାଞ୍ଚ ଜଣ ଆଇଏଏସ୍ ଅଫିସର ବନିଥିଲେ। 1992ରେ ଏହି ଗାଁର ଡକ୍ଟର ଇନ୍ଦୁପ୍ରକାଶ ପ୍ରଥମେ ଆଇଏଏସ୍ ପାଇଥିଲେ। ସର୍ବଭାରତୀୟ ସ୍ତରରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗାଁର ନାଁ ଗୌରବମୟ କରିଥିଲେ। ତାଙ୍କ ପରେ 1995ରେ ଏହି ଗାଁରେ ବିନୟ ସିଂ ଆଇଏଏସ୍ ପାଇଁ ବିହାରର ମୁଖ୍ୟ ସଚିବ ଭାବେ ନିଯୁକ୍ତ ହୋଇଥିଲେ। ଆଉ ତାର କିଛି ମାତ୍ର ବର୍ଷ ପରେ ତାଙ୍କ ପରିବାରରୁ ଚାରି ଭାଇ ଆଇଏଏସ୍ ପାଇଁ ରେକର୍ଡ କରିଥିଲେ। ତେବେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଏହି ଗାଁରେ ବେଶ୍ ଆଗୁଆ। ଗାଁର ଏକାଧିକ ମହିଳା ମଧ୍ୟ ସିଭିଲ ସର୍ଭିସରେ ସଫଳତା ଅର୍ଜନ କରିଛନ୍ତି। ଏକ ରିପୋର୍ଟ ମୁତାବକ ଗାଁରେ 421 ପୁରୁଷ ଓ 315 ଜଣ ମହିଳା ଉଚ୍ଚଶିକ୍ଷିତ ଅଛନ୍ତି। ରିପୋର୍ଟ ଅନୁସାରେ ଏହି ଗାଁରେ ମୋଟ 75 ପରିବାର ରହୁଥିବା ବେଳେ 51 ଜଣ ବଡ଼ ବଡ଼ ପଦବୀରେ କାମ କରୁଛନ୍ତି। 47 ଜଣ ଆଇଏଏସ୍, ଆଇପିଏସ୍। ଏହା ସହ ଗାଁରେ ଏଠିକାର ଜନ୍ମେଜୟ ସିଂ ନାମକ ବ୍ୟକ୍ତି ୱାର୍ଲଡ ବ୍ୟାଙ୍କରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି। କେବଳ ଆଇଏଏସ୍, ଆଇପିଏସ୍ ନୁହନ୍ତି, ଏ ଗାଁରୁ ବୈଜ୍ଞାନିକ ବି ସୃଷ୍ଟି ହୋଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଏ ଗାଁର ପିଲାଙ୍କ ଗୋଟିଏ ବିଶେଷତ୍ୱ ହେଉଛି ସେମାନେ ଯେଉଁଥିରେ ମନୋନିବେଶ କରନ୍ତି, ତାଙ୍କୁ ପୂରଣ କରିବା ଯାଏଁ ଲାଗି ପଡ଼ନ୍ତି, ଯାହା ସେମାନଙ୍କ ସଫଳତାର କାରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।